ପୁଣି ଉତ୍ତରପ୍ରଦେଶ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଛାଟ। ସିଏଏ ବା ନାଗରିକତ୍ୱ ସଂଶୋଧନ ଆଇନକୁ ବିରୋଧ କରୁଥିବା ଆନ୍ଦୋଳନକାରୀଙ୍କ ବିରୋଧ ଜାରି ହୋଇଥିବା ନୋଟିସକୁ ତୁରନ୍ତ ପ୍ରତ୍ୟାହାର ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆନ୍ଦୋଳନ ପରେ ରିକଭରି ସମ୍ବନ୍ଧୀୟ ନୋଟିସକୁ ପ୍ରତ୍ୟାହାର ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନହେଲେ ସୁପ୍ରିମକୋର୍ଟ ଏହାକୁ ରଦ୍ଦ କରିଦେବେ। ରାଜ୍ୟ ସରକାର ଆଇନ ବିରୋଧୀ କାମ କରିଛନ୍ତି। ଯଦି ଏହି ନୋଟିସକୁ ପ୍ରତ୍ୟାହାର ନ କରାଯାଏ, ତାହେଲେ ପରିଣାମ ଭୋଗିବାକୁ ପ୍ରସ୍ତୁତ ରୁହନ୍ତୁ ରାଜ୍ୟ ସରକାର। ନିର୍ଦ୍ଦେଶ କେମିତି ପାଳନ କରାଯିବ, ତାହା ସୁପ୍ରିମକୋର୍ଟ ଶିଖାଇଦେବେ। 2019 ଡିସେମ୍ବରରେ ସିଏଏ ବିରୋଧରେ ଆନ୍ଦୋଳନ କରିଥିବା ବ୍ୟକ୍ତିଙ୍କ ବିରୋଧରେ ରିକଭରି ନୋଟିସ୍ ଲଗାଯାଇଥିଲା। ଆନ୍ଦୋଳନ ସମୟରେ ଯାହା କ୍ଷତି ହୋଇଥିଲା, ତାହା ଆନ୍ଦୋଳନକାରୀଙ୍କ ସମ୍ପତ୍ତିରୁ ହିଁ ଭରଣା କରାଯାଇଥାନ୍ତା। କିନ୍ତୁ ସୁପ୍ରିମକୋର୍ଟ ଏହାକୁ ବେଆଇନ ବୋଲି କହିଛନ୍ତି। ବିଚାରପତିଙ୍କ ରାୟ ଅନୁସାରେ ଏହି ମାମଲାରେ ରାଜ୍ୟ ସରକାର ନିଜେ ଅଭିଯୋଗକାରୀ ହେବା ସହ ନିଜେ ନିଜେ ଦୋଷୀକୁ ଦଣ୍ଡ ଦେଉଛନ୍ତି, ଯାହା ସମ୍ପୂର୍ଣ୍ଣ ଆଇନ ବିରୋଧୀ। ଆନ୍ଦୋଳନ ବେଳେ ମୃତ୍ୟୁ ହୋଇଥିବା ଲୋକଙ୍କ ନାଁରେ ମଧ୍ୟ ରାଜ୍ୟ ସରକାର ନୋଟିସ୍ ଜାରି କରିଥିଲେ, ଯାହାକୁ ନେଇ କୋର୍ଟ ଅସନ୍ତୋଷ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।